ଜାମ୍ ହେଇଛି, ଦେଖନ୍ତୁ ସମସ୍ତେ। ଦୋକାନ ଅଛି ବସିଛି, କେତେ ସୁନ୍ଦର ଲାଗୁଛି କପ୍ ଦୋକାନ। ଆୟୁଷ ଆସିଛି ହେଉଛି ବୁଲିବା ପାଇଁ ଏକାଦଶୀ ମେଳା। ଦେଖନ୍ତୁ, ଇଏ ହେଉଛି ଭୂତ କଙ୍କାଳ।
ତ ଏବେ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ପରଟା ହେଲାଣି ଖାଇବା ପାଇଁ। ଏଥର କାହା ତ ଦେହ ଭଲ ନାହିଁ, ଥଣ୍ଡା ସମସ୍ତଙ୍କୁ ହେଇଛି, ସେଥିପାଇଁ ଆଉ ଥଣ୍ଡା ଜିନିଷ କି ଖାଇବେନି, ପଖାଳ ଫଖାଳ, ସେ ଯେଉଁ ପରଟା ଖାଇବେ ଆଉ।
ପୁରା ଗିନା ଚାମଚ ନେଇ ଆସନ୍ତୁ ନା।
କ'ଣ ପାଇଁ?
ତେଲ ଟିକେ ଢାଳିକି ତେଲ ଢାଳିଯିବ, ବୁଝିଲୁ?
ଗିନା ନେଇ ଆସିବ। ଆଉ ତ ପରଟା ତ ହେଉଛି, ଆଉ ଭଜା ଭଜି କ'ଣ ହବ ବୋଧେ ଏଇଟା? ଭଜା ଭଜି।
ଭଜା ହବ, ଆଳୁ ଭଜା ହବ।
ହଁ।
ଆଳୁ ଭଜା ହବନି, ଆଉ କେମିତି ଖାଇବ ତାକୁ? ଘୁଗୁନି।
ହଁ, ଦେଖିବା, ଆସୁ ବିକା ଘୁଗୁନି ଆସିବ ଆଉ।
ଆସିଲେ ବି ଯାହା ଆମେ କଣ ଖାଇବୁ? ମୁଁ ଖାଇବିନି, ସୋମବାର ଓଷା, ଓଷାରେ କଣ?
ଟାଇମ୍ 9ଟା ପରେ ହବନି। ତାପରେ ତ ତେଲ ଢଳା ହେଇଯାଉଛି।
ଏମିତି ଅଜଡ଼େଇ ଭଲ ହବ, ଏମିତି କାଚ ସହକାରେ, ମାନେ ଆଉ ଗୋଟେ ଥର ସେମିତି ସବୁ ତକ ତେଲ।
ସବୁ ଖସି ପଡ଼ି ଗଲା, ନଷ୍ଟ।
ଏବେ ଦେଖନ୍ତୁ, ଭୋଗ ସବୁ ଏମିତି ବିକା ହେଉଛି, ଭୋଗ ଦୋକାନ ଇଏ। ଆଇସ୍ ଏବେ ଆମେ ଏବେ ବାହାରିଲୁ ଘରକୁ। ଦର୍ଶନ ହେଇଗଲା ପ୍ରଭୁଙ୍କର ବହୁତ ସୁନ୍ଦର ଭାବରେ। ତାଙ୍କ ବାବା ଏବେ ଚାଲି ଚାଲିକି ଆସୁଛନ୍ତି। ଆମେ ଏବେ ଚାଲିଲୁ ଘରକୁ। ହଁ, ଏପଟେ ସବୁ ଦୋକାନ ପତ୍ର ସବୁ ଚାଲିଛି ଏପଟେ ସବୁ। ଏପଟେ ବି ଅଛି ଦୋକାନ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବିକା ହେଉଛି କ୍ଲିପ୍। ଦେଖନ୍ତୁ, ଏପଟେ ବି ସବୁ ବିକା ହେଉଛି। ଆୟୁଷ, ଭୋକ କଲାଣି?
ହଁ।
ଆୟୁଷକୁ ଆମର ଭୋକ କଲାଣି, ଆମ ସାନକୁ। ଏସବୁ ଦୋକାନ ଦିଆ ହେଇଛି ତ। ଦେଖନ୍ତୁ, ଏଇ ସୁନ୍ଦର ସୁନ୍ଦର ଘୋଡ଼ା ଆଉ ହେଉଛି ପ୍ରଜାପତି ବି। ହଁ, ଏସବୁ କତାରେ ତିଆରି ହେଇଛନ୍ତି ବା।
ଇଏ ହରିଣର ଶିଙ୍ଗ ଅଛି।
ହଁ, ହରିଣ।
ଏଥିରେ କାହିଁ ଶିଙ୍ଗ ନାହିଁ?
ସିଏ ପା ଘୋଡ଼ା, ଘୋଡ଼ାରେ କ'ଣ ଶିଙ୍ଗ ଥାଏ? ହଁ, ସେପଟେ ସବୁ ଦୋକାନ ବସିଛି। ଏପଟେ ପାଣି ଦୋକାନ, ପାଣି ବୋତଲ ଦୋକାନ। ଆସିଗଲେ ଗାଡ଼ି ଆଣିକି। ଆୟୁଷ ବାବା ଆସିଗଲେ ଗାଡ଼ି ଆଣିକି। ହଁ।
ଯୋଉ ଗହଳି ହବ।
ହଁ।
ଏପଟେ ଗଲା ବେଳକୁ ଖରାରେ ଲୋକ ତାତି ଯିବେ ବୋଲି।
ହଁ, ସେଥିଲାଗି କପଡ଼ା ଟଣା ହେଇଯାଇଛି। ଆଉ କାଲି ତ ଲାଗିଥିବେ ନା ସେ ପୋଖରୀ ଯାଇକି ପୁରା। ଆୟୁଷ ବସିଲେ ଆଉ ଆମେ ଏବେ ବସିଲୁ। ଆମେ ଏବେ ଯାଉଛୁ, ପୁଣି କାଲି ଆସିବୁ।
ଦେଖନ୍ତୁ, ଆମେ ତ ଗୋପାଳ ପାଖରୁ ଯାଉଛୁ ଏବେ।
ମୁଣ୍ଡ ମାଡ଼ ଗଲେ ଟିକେ।
ନାଇଁ, ମୁଣ୍ଡ
ନାଇଁ ନାଇଁ ନାହିଁ, ହେଇଯିବ। ହଁ ମମି, ଯାଉଛେ।
ଦର୍ଶନ ହେଇଗଲା ପ୍ରଭୁଙ୍କର, ଆମେ ଏବେ ଯାଉଛୁ ଘରକୁ।
ଏବେ ସବୁ ଦୋକାନ ବି ହେଇଗଲେ, ଆଉ ଅଳ୍ପ କିଛି ଦୋକାନ ଖୋଲା ହେଇନି, ହବ ଆଉ। ହଁ।
ଚାଟ୍ ଦୋକାନ ଖୋଲା ହେଇଛି ନା କଣ?
ହଁ ବା, ଚାଟ୍ ଦୋକାନ ଖୋଲା ହେଇଛି।
ଆଜି ତ ଖାଇବାନି ଆଉ।
ସାଧା ପୁରା ଯିବ।
ବିନା ପିଆଜ ବୋଧେ। ରହିଥା, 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 ରହିଥା।
ଏବେ ଆମେ ମମି ଆସିଛି ଆଉ। ଦେଖନ୍ତୁ, ଆମେ ତ ଏବେ ଗାଡ଼ିରୁ ଓହ୍ଲେଇ ଯାଉଛୁ। ଏବେ ଯାଉଛୁ ଆମେ ଚାଟ୍ ଖାଇବା ପାଇଁ। ଚାଟ୍ ପାଇଁ ଆମେ ଆସିଲୁ ଏଇଠି ଏବେ ଆଉ। ଚାଟ୍ ଦୋକାନ ଏଇଠି।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଚାଟ୍ ଦୋକାନରେ, ବିନା ପିଆଜ।
ବିନା ପିଆଜ ରସୁଣ ଆଉ।
ନହେଲେ ଦୁଇଟା ଦିଅ। ଆସିଗଲା ଚାଟ୍, ଆୟୁଷର ଚାଟ୍ ଏଠି ଆସିଗଲା। ଆୟୁଷ ଏଠି ଖାଇବାରେ ଲାଗିଛି, କାହିଁକିନା ତାକୁ ଭୋକ କଲାଣି। ଚାଟ୍ ଖିଆ ସରିଗଲା ଆଉ ସେ ଖାଉଛି ଏବେ ପାମ୍ପଡ଼। ଏପଟେ ଦେଖନ୍ତୁ, ଦୋକାନ ଅଛି ବସିଛି, କେତେ ସୁନ୍ଦର ଲାଗୁଛି କପ୍। ଆୟୁଷ ଆସିଛି ହେଉଛି ବୁଲିବା ପାଇଁ ଏକାଦଶୀ ମେଳା। ଦେଖନ୍ତୁ, ଇଏ ହେଉଛି ଭୂତ କଙ୍କାଳ, କଙ୍କାଳ ଭୂତଟି ସେ। ହେଁ।
ହଁ ବା।
ଆଉ ଗୋଟେ ଏଠି ଯୋଉ ଲିଚୁ ଲାଗିଛି, ଇଏ ହେଉଛି ମାନେ ଚିତ୍ରଟା ନା ମୟୂର? ସେ ଜାଣିପାରୁନି, ଆୟୁଷ ଜାଣିପାରୁନି। ଆପଣମାନେ ଟିକେ କମେଣ୍ଟରେ କହିଦେବେ ଇଏ କ'ଣ। ଦେଖନ୍ତୁ, ଆୟୁଷ ଚାଲୁଛି ଆଉ ତାଙ୍କ ବାବା ଚାଲୁଛନ୍ତି। ତାଙ୍କ ବାବାଙ୍କର ଟିକେ ଗୋଡ଼ ଛୋଟ ଛୋଟ ଚାଲୁଛନ୍ତି, ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ଦେଖନ୍ତୁ, ଆୟୁଷ ଯେମିତି ଚାଲୁଛନ୍ତି, ତାଙ୍କ ବାବା ସେମିତି ଚାଲୁଛନ୍ତି। ଦେଖନ୍ତୁ, ଇଏ ଆସିଗଲେ ମଉନୀଙ୍କ ମନ୍ଦିର। ମା ମଉନୀ ଅଛନ୍ତି ଏଠି।
ଦେଖନ୍ତୁ କେତେ ସୁନ୍ଦର ଜିନିଷ ସବୁ ବିକା ହେଉଛି। ମାଣ, ଖଟୁଲି। ମାର୍ଗଶିର ମାସ ଆସିଗଲା ନା, ଧାନ ମେଣ୍ଟା ବି ବିକା ହେଉଛି। ଏବେ ପଡ଼ିଛି ଉଡ଼ା ଜାହାଜ, ପିଲା ବସିଛନ୍ତି, ଏରୋପ୍ଲେନରେ ପିଲା ବସିଛନ୍ତି। ଆଉ ଆୟୁଷ ବସିବୁ କି ନା? କେତେ ସୁନ୍ଦର ଲାଗୁଛନ୍ତି ତିନି ତିନି ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆୟୁଷ, ଦର୍ଶନ ହେଇଗଲା ଟି? ହଁ, ଦର୍ଶନ ହେଇଗଲେ। ପ୍ରଭୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାତିରେ ଇଏ ସଜା ହେଇଛି, ଲାଇଟ୍, ଲିଚୁ। ଦେଖନ୍ତୁ କୋଉ ଭଳି ଭାବରେ ଜାମ୍ ହେଇଛି। ଦେଖନ୍ତୁ ସମସ୍ତେ ଏଠି ଆୟୁଷ ହେରିକା ଅଛନ୍ତି ପଛରେ। ଆଉ ମନ୍ଦିର ଦେଖନ୍ତୁ ପ୍ରଭୁଙ୍କର। ଆଲୋ, ମାଡ଼ କରିକି ମାଡ଼ ହେଇଗଲା ଟି। ଭୋଗ ଦୋକାନ ଇଏ। କେତେ ସୁନ୍ଦର ସୁନ୍ଦର ଖେଳଣା ସବୁ ବିକ୍ରି ହେଉଛି। ବେଲୁନ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଗୋଟେ ଡିଜାଇନ ବେଲୁନ। କାନ ଫୁଲ ସବୁ ବିକା ହେଉଛି। ସବୁ କେତେ ସୁନ୍ଦର ଜିନିଷ ବିକା ହେଉଛି ସବୁ। ଦେଖନ୍ତୁ କେତେ ଜୋରେ ଜାମ୍ ହେଇଛି ଏଠି। କାନୁ, ବସିବୁ? ବସିବୁ ଏଥିରେ? ଆୟୁଷକୁ ମାନେ ଭୟ ଲାଗୁଛି, ସବୁଥିରେ ବସିବାକୁ ମନା କରୁଛି। ହଁ, ଏସବୁ ପତାରେ ସବୁ ତିଆରି, ସବୁ ପତାରେ ତିଆରି ହେଇଛି ସବୁ। ଭିଡିଓ ହବ ତମର? ଭଲ ହବନି ଭିଡିଓ? ହଁ, ଭଲ ହବ ନା ଗହଳିରେ? ଆଉ ତମର କରାହବ ନା? କେତେ ସୁନ୍ଦର ସୁନ୍ଦର ମାନେ ଖେଳ ବୁଲୁଛନ୍ତି। ଆୟୁଷ, ବସିବୁ କି? ବସିବୁ? ଆଁ, ସବୁଥିରେ ନାହିଁ କରିଦଉଛି ଆୟୁଷ, ତାକୁ ଭଲ ଲାଗୁନି ହେଲା। ଆୟୁଷ, ଏଥିରେ ବସିବ କି? ଆଁ, ନା, ସବୁଥିରେ ନାହିଁ, ଡର ଲାଗୁଛି। ଆଉ କିଛି ତ ଶୁଭା ଯାଉନି, ଆଉ ବାଥରୁମ୍ ଛଡ଼ା ଆଉ କିଛି ଶୁଭା ଯାଉନି। ଆମେ କ'ଣ କରିବା? ଏମିତି ଭିଡ଼ିଓ ବନେଇଦେବା ଆଉ ନା କି? ଆୟୁଷର କୋଉଥିରେ ବସିବାକୁ ବି ମନ ହଉନି, କିଛି ହଉନି, ମାନେ ଭୟ ଲାଗୁଛି ବୋଲି ମାନେ ତାକୁ ବସିବାକୁ ବି ଭଲ ଲାଗୁନି କୋଉଥିରେ। କୋଉଥିରେ ବସିଲାନି କିଛି ଆୟୁଷ, କିଛି ବି କିଣିଲେନି ବି କିଛି। ଆଁ? ପନିର ଟିଙ୍କା, ପନିର ଟିଙ୍କା ଖାଇପାରିବୁନି ରେ ଏଠି ନା, ତାତିଥିବ କାଳେ ଯାଉ ତାତିଛି କି? ଆସ। ଆଁ? ଆଉ ତାତିଛି ବୋଲି ଟିକେ ଲେଟ୍ରେ ଖାଉଛନ୍ତି। ଦେଖନ୍ତୁ ବହୁତ ଜୋରେ ଗହଳି ତ ହେଇଛି। ଆଁ, ଗହଳି ହେଇଛି ଦେଖନ୍ତୁ କୋଉ ଭଳିଆ ଭାବରେ। ଦେଖନ୍ତୁ। ଖାଇବୁ ଟିକେ? ଆଣେ ଆଣେ, ଏ ସବୁ ମିକ୍ସ ହେଇଛି।
ଆଉ ଗୋଟେ ପତ୍ର।
ଆୟୁଷ ଗୋଟେ ଆଇସ୍କ୍ରିମ୍ ଖାଇଲେ, ଆସିଲେ। ଦେଖନ୍ତୁ କୋଉ ଭଳି ଭାବରେ ଏତେ ଜାମ୍ ହେଇଛି। କେମିତି ଯିବା ଆମେ?
ମମି ରୁଟି ସେକାଉଛି ତ ରାତି ପାଇଁ ଏବେ ଖାଇବା ଚାଲିଛି ରୁଟି ସେଠି। ହଁ, ପୋଡ଼ିଗଲାଣି ପୁରା। ରୁଟି ସେକା ହେଉଛି ଆଉ ଏଠି ଆଳୁ ଭଜା କଟା ହେଇକି ଥୁଆ ହେଇଛି, ଆଳୁ ଭଜା ହବ ଆଉ।
ଲାଇନ୍ କଟି ହେଉଛି ତ?
ହଁ।
ଲାଇନ୍ କଟି ହେଉଛି ଅନ୍ଧାର।
8ଟା ରାତି ହବଣି।
ହଁ, ଲାଇନ୍ କଟି ହେଉଛି, କିଏ କରୁଛ, ଅନ୍ଧାରକୁ ବା ବାରିପଟେ ଭୟ ଲାଗୁଛି ବେଶୀ।
ଶୀତ ବି ପଡ଼ିଲାଣି ଜୋରେ, ଟିକେ ଶୀତ ଲାଗିଲାଣି ବହୁତ ଟିକେ। ଆଉ ଏଠି ମା ତ ପାଣି ନେଇକି ଆସିଲାଣି।